ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ପେଶାଲ କହୁଛି ଜୟ ଶ୍ରୀରାମ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ବହୁତ ଭଲସେ ଅଛି। ସରି, ଲେଟ୍ରେ ଭିଡ଼ିଓ ଆସୁଛି, କାହିଁକି ମାନେ ମୋତେ ସେମିତି କିଛି ଛୁଟି ମିଳୁନି। ତ ମୋତେ ଝରକା ପଟରୁ, ମାନେ ଆମର ବାଲକୋନିର ଝରକା ପଟରୁ ମୁଁ ଦେଖିଲି ସବୁ ଜୟ ଶ୍ରୀରାମ ନାରା ଦେଇକି ଯାଉଛନ୍ତି। ତ ମୋତେ ବି ଭଲ ଲାଗିଲା ଟିକେ ଯାଇକି ମନ ଠାକୁର ଦର୍ଶନ କରିକି ଆସିବି ବୋଲି। ତା ସହିତ ଆପଣମାନଙ୍କୁ ବି ଦେଖେଇବି। ତ କେମିତି ଏନ୍ଜୟ କରୁଛନ୍ତି ମୋତେ କମେଣ୍ଟରେ କହିବେ। ଆଜିର ଦିନ, ମାନେ 22 ତାରିଖ ଦିନ କେମିତି ଏନ୍ଜୟ କରୁଛନ୍ତି ମୋତେ କହିବେ। ତ ଆମେ ବି ବାହାରି ପଡ଼ିଲୁ, ମିତାର ମୋର ବାହାରି ପଡ଼ିଲୁ ଠାକୁର ଦର୍ଶନ ପାଇଁ ବୋଲିକି। ଛୁଟି ହେବା ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ମନ୍ଦିର ପାଖର ଶ୍ରୀରାମ ମନ୍ଦିର। ଆପଣଙ୍କୁ ବି ଦେଖେଇବି କେତେ କ୍ୟୁଟ୍ ଦେଖାଯାଉଛନ୍ତି। ତାପରେ ଆମେ ରାସ୍ତାରେ ଗଲା, ରାସ୍ତାରେ ବଡ଼ ବଡ଼ ଝୋଟିରେ ଦେଇଛନ୍ତି ରଙ୍ଗୋଲି ବନେଇକି, ଯେମିତିକି ଦୀପାବଳିରେ ଆମେ ଲଗାଉନା ଝୋଟି, ଭଲସେ ରଙ୍ଗୋଲି ଦେଇକି ଦୀପ ଜାଳିକି ଏନ୍ଜୟ କରୁ, ସେମିତି ବି ଆଜି ମୋତେ ଲାଗିଲା କି ଦିୱାଲି ଭଳିଆ ଫିଲ୍ ହେଲା ରାସ୍ତାରେ ଗଲା ବେଳକୁ। ଆପଣମାନେ ବି ଦେଖିପାରୁଥିବେ। ଆଉ ଆପଣଙ୍କ ଏରିଆରେ ବି ତ ସେମିତିକା, ମାନେ ଦିୱାଲି ଯେମିତି ସେଲିବ୍ରେଟ୍ କରାହେଉଛି ସେମିତି କରିଥିବେ। ତ ମୋତେ ସବୁଠୁ ବେଶୀ ଭଲ ଲାଗିଲା କି ଯାହା ହଉ ରାମଙ୍କ ସ୍ୱାଗତରେ, ମାନେ ରାମଙ୍କ ସ୍ୱାଗତରେ ଯେମିତିକି ଦୀପାବଳି ଆମେ କରୁ, ସେମିତି ହିଁ ମୋତେ ଫିଲ୍ ହେଉଥିଲା। ମୋତେ ବହୁତ ଭଲ ଲାଗୁଥିଲା। ଦେଖିପାରୁଥିବେ କିଏ ଝୋଟି କରୁଛନ୍ତି, କିଏ ବାଣ ଫୁଟାଉଛନ୍ତି ରାସ୍ତାରେ, ଆଉ କିଏ କେମିତି ବୋଲେ ବହୁତ ପ୍ରକାର ସ୍ୱାଗତ କରୁଛନ୍ତି। ଆପଣମାନେ ବି କେମିତି ସ୍ୱାଗତ କଲେ ଶ୍ରୀରାମଙ୍କୁ, ଆଉ ମୋତେ ଟିକେ କମେଣ୍ଟ କରି ଜଣେଇବେ। ତ ଆମେ ପାଖରେ ପହଞ୍ଚି ଗଲୁଣି, ମନ୍ଦିର ପାଖରେ। ତା ସାଇଡ଼୍ରେ ଲାଗିକି ବହୁତ ସାରା ମନ୍ଦିର ଅଛନ୍ତି, ଯେମିତିକି ଆପଣ ଜାଣିଥିବେ ମହାଦେବଙ୍କ ମନ୍ଦିର ଅଛି ସେଇଠି। ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ ଶ୍ରୀରାମ ମନ୍ଦିର, ଯେଉଁଟାକି ଆମ ରାୟଗଡ଼ାର ପଛ, ମାନେ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଯେଉଁଟା ଅଛି ସେଇ ମନ୍ଦିରଟା। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଏଣ୍ଟ୍ରି କଲା ଟାଇମ୍ରେ ଏଇ ବଡ଼ ସ୍ତମ୍ଭଟା ଅଛି, ଯେଉଁଟାକି ଦୀପ ବି ଲଗା ହେଉଛି। ଆଉ ଏମିତିରେ ବି ଆମେ ଗଲା ଟାଇମ୍ରେ ବହୁତ ମାନେ ପ୍ରାର୍ଥନା ଷ୍ଟାର୍ଟ ହେଇଯାଇଥିଲା। ତ ମୋତେ ଏତେ ଗହଳି ଥିଲା କି ଆମେ ସେ ଭିତରେ ସେତିକି ଯିବୁ ନଥିଲୁ।
అమ్మా, ఇక్కడ కూర్చున్న వాళ్ళంతా కూడా చెప్పండి. సంకల్పముద్ర వేసుకొని, సంకల్పముద్ర వేసుకొని మీ గురుగారి మీద శ్రీ వీక్షించండి. చెప్పండి, శ్రీ గోవింద గోవింద శ్రీమూర్తే శ్రీ మహావిష్ణు ఆగ్నేయ ప్రవర్తమానస్య అద్య బ్రహ్మణః ద్వితీయ పరార్ధే శ్వేతవరాహకల్పే వైవస్వతమన్వంతరే కలియుగే ప్రథమపాదే జంబూద్వీపే భరతవర్షే అర్ఘ్యం సమర్పయామి, హస్తయోః అర్ఘ్యం సమర్పయామి, ముఖే ఆచమనీయం సమర్పయామి, ఆపో ఇష్టం స్నానం సమర్పయామి, ఆపో ఇష్టామయ ఆపునః స్థానభోగ్యర్దాతన మహోరణాయ చక్షుషే యోగస్య తస్య భాగవేన ఉషతే దేవాంతరः తస్మాత్ రంగవానస్య క్షాత్రం ఆపో నదేవానः శుద్ధార్ఘస్నానం సమర్పయామి, స్నానార్థం శుద్ధాచమనీయం సమర్పయామి. నమస్కరోమి. ఓం శ్రీరామచంద్ర కృపాదిగాతన్న భక్తాభ్యాదేవాభగవంతువేదే వస్త్రయుగ్మాన్ సమర్పయామి. శ్రీచక్రాదేవాభిర్బ్రహ్మ పూజయామి. ఓం శ్రీరామచంద్ర బ్రహ్మణే నమః. రాముడు దత్తరిల్లిపోవాలి, వాయు రూపంగా రావాలి కాబట్టి గట్టిగా అందరూ.
ଏମିତିରେ ମନ୍ଦିର ଟିକେ, ତାପରେ ସାଇଡ଼୍ରେ ଯେତିକି ଦୀପ ଥିଲା, ସେ ଦୀପ ସାମ୍ନାରେ ଟିକେ ଆମେ ଫଟୋ କାଢ଼ିଲୁ। ସେଇଠି ଆମେ ଦୀପ ଲାଗିଲା ପାଖରେ ଦେଖିଥିଲୁ ଯେ ବହୁତ ସାରା ଓମକାର ଚିତ୍ର ବି କରାହେଇଥିଲା। ଆଉ ଜଣେ ଛୋଟ ଛୁଆଟା ଫୁଙ୍କି ଫୁଙ୍କି ସବୁ ଦୀପ ଗୁଡ଼ାକ ଲିଭେଇ ଦେଉଥିଲା। ତ ମୁଁ ସେଇ ଯେତିକି ସବୁ ସେ ଫୁଙ୍କିକି ଲିଭେଇ ଦେଇଛି, ମୁଁ ତାକୁ ସେଇ ସବୁ ଗୁଡ଼ାକ ଲଗାଉଥିଲି।
ఓం వాసకాజ్ఞాయ నమః. ఓం రంగనాయకే నమః. ఓం శ్రీరంగనిలయాయ నమః.
ମୋତେ ମନ୍ଦିରରେ ଗୋଟେ ଜିନିଷ ଭଲ ଲାଗେ କି ଯେଉଁ ଦୀପ ଗୁଡ଼ାକ ଲିଭି ଯାଇଥାଏ, ୱିଶ୍ ଥାଏ ନା କାହାର କାହାର ୱିଶ୍ଟା, ମୋତେ ଲାଗେ କି ସେ ଲିଭିଯାଏ ମାନେ ଇନକମ୍ପ୍ଲିଟ୍ ହେଇଯାଏ। ତ ମୋତେ ସେଇ ଦୀପ ଗୁଡ଼ାକ ଲଗାଇବାକୁ ଭଲ ଲାଗେ। ତ ସେଇ ଛୋଟ ଛୁଆଟା ସବୁ ଫୁଙ୍କିକି ଲିଭେଇ ଦେଇଥିଲା, ସେଥିପାଇଁ ମୁଁ ସେ ଲିଭି ଯାଇଥିବା ଦୀପ ଗୁଡ଼ାକ ଲଗେଇଲି। ଆଉ ମୋତେ ଏଇଠି ଯେଉଁଟାକି ଭଲ ଲାଗେ ହେଲା। ତ ଆପଣମାନେ ବି ସେମିତି କରନ୍ତୁ, ବହୁତ ଖୁସି ଲାଗିବ ଆକ୍ଚୁଆଲି। ଟ୍ରାଏ କରନ୍ତୁ, ଯେଉଁଟା ମାନେ ଯେବେ ମନ୍ଦିର ଯିବେ।
ଦୀପ ଗୁଡ଼ାକ ଲିଭି ଯାଇଥିବ, ସେଟାକୁ ଟିକେ ଲଗାନ୍ତୁ, ମାନେ ସତରେ ଭଲ ଲାଗିବ, ଗୁଡ୍ ଫିଲ୍ ହେବ। ତ ସେଇଠୁ ଆମେ ଟିକେ ବାହାରି ପଡ଼ିଲୁ। ଦୀପ ଲଗା ସରିଲା। ଦୀପ ଲଗେଇ ସାରିଲା ପରେ ଆମେ ଟିକେ ଠାକୁରଙ୍କୁ ଭଲସେ ଦର୍ଶନ କଲୁ। ଦର୍ଶନ କଲା ପରେ ଆମକୁ ଟିକେ ଭୋଗ ମିଳିଲା, ଯେଉଁଟାକି ଦେଖିପାରୁଥିବେ, ମାନେ ଆମର ପୁଲିହାରା ଭୋଗଟା ଟିକେ, ଯେଉଁଟାକି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ତ ସେଇ ଭୋଗ ଟିକେ ଟେଷ୍ଟି ଟେଷ୍ଟି ଥିଲା। ଆମେ ବି ମାନେ ପାଇକି ବହୁତ ଖୁସି, ମୁଁ ତ ବହୁତ ଖୁସି।
ఉన్నాడు. మనకి ఇక్కడ కోదండరాముడు కూడా అంత వైభవంగా ఈ సంవత్సరం చేసుకున్నాడని భావిస్తున్నాం. దాశరథాయ విద్మహే సౌమిత్రిజాయ ధీమహి. మాతా సీతామహాలక్ష్మికి, లక్ష్మణ స్వామికి, మారుతాత్మకు. అలాగే మళ్ళీ నమస్కారం చేసుకోండి. మనస్సులో మీరు ప్రదక్షిణ చేస్తున్నట్టుగా భావించండి. కుంభాన్ని ప్రదక్షిణ చేశాం. ఈ కుంభ ప్రదక్షిణ జలాన్ని కూడా మీకు అందరికీ చల్లడం జరుగుతుంది. అమ్మ ఎక్కడైతే
ରାମ ମନ୍ଦିର ଦର୍ଶନ କଲା ପରେ ଆମେ ଜଗନ୍ନାଥ ମନ୍ଦିରକୁ ପଳେଇଲୁ, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ଜାଗା ରାୟଗଡ଼ାର। ଆପଣ ଜଗନ୍ନାଥ ମନ୍ଦିର ପାଖରେ ଆସିଥିବେ ଆଉ ଠାକୁରଙ୍କୁ ଦର୍ଶନ କରିବି, ସେଇଟା କେବେ ହେବନି। ତ ମୁଁ ପଳେଇଲି ମନ୍ଦିର ଦର୍ଶନ କରିବା ପାଇଁ। ତ ଆମେ ପ୍ରାଙ୍ଗଣରେ ଟିକେ ବୁଲିଲୁ। ବୁଲିଲା ପରେ ଲକ୍ଷ୍ମୀ ମା ମନ୍ଦିର ପାଖରେ ଟିକେ ବସିଲୁ, ଯେଉଁଟାକି ସବୁଠୁ ଶାନ୍ତି ଜାଗା। ଆଉ ପୁଣି ଆମେ ମନ୍ଦିର ପରିକ୍ରମା କରିକି ପୁଣି ରିଟର୍ଣ୍ଣ ହେଇଗଲୁ। ତ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Have a good day. ସମସ୍ତଙ୍କ ପାଇଁ ଶୁଭମୟ ହଉ।